ଶ୍ରୀକ୍ଷେତ୍ରରେ ଗୋଶାଣୀ ଯାତ୍ରା। ଶ୍ରୀକ୍ଷେତ୍ର ପୁରୀର ପାରମ୍ପରିକ ପର୍ବମାନଙ୍କ ମଧ୍ୟରୁ ଗୋଶାଣୀ ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। ଦୁର୍ଗା ପୂଜା ପରବର୍ତ୍ତୀ ସମୟରେ ଏହି ଯାତ୍ରା ପାଳିତ ହୋଇଥାଏ। ପୁରୀ ସହରର ବିଭିନ୍ନ ସାହି ଓ ମଣ୍ଡପରେ ପ୍ରତିଷ୍ଠା କରାଯାଇଥିବା ଦୁର୍ଗା ମୂର୍ତ୍ତିମାନଙ୍କୁ ଗୋଶାଣୀ ବୋଲି କୁହାଯାଏ। ପର୍ବ ଶେଷରେ ସେହି ସମସ୍ତ ଗୋଶାଣୀମାନେ ନିଜ ନିଜ ମଣ୍ଡପରୁ ବାହାରି ବଡ଼ଦାଣ୍ଡକୁ ଅଣାଯାଇ ସାଧାରଣ ଜନତାଙ୍କୁ ଦର୍ଶନ ଦିଆଯାଏ। ରାତିରେ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ରେ ଗୋଶାଣୀ ଯାତ୍ରା ଅନୁଷ୍ଠିତ ହୁଏ। ବଡ଼ଦାଣ୍ଡକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଥାଏ। ସଙ୍ଗୀତ, ନାଚ ଓ ପାରମ୍ପରିକ ଶୋଭାଯାତ୍ରା ଏହାକୁ ଆକର୍ଷଣୀୟ କରିଥାଏ। ଶତାବ୍ଦୀ ଧରି ଚାଲିଆସୁଥିବା ଏହି ପରମ୍ପରା ପୁରୀର ସାଂସ୍କୃତିକ ଐତିହ୍ୟର ଜୀବନ୍ତ ପ୍ରତୀକ। ଗୋଶାଣୀ ଯାତ୍ରା କେବଳ ଧାର୍ମିକ ପର୍ବ ନୁହେଁ, ସହରର ସାମାଜିକ ଏକତା, ଭାଇଚାରା ଓ ଆନନ୍ଦର ଉତ୍ସବ ବୋଲି ପରିଚିତ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।